ଚାଲନ୍ତୁ ଆଜି ବନେଇବା ଆମେ ମ୍ୟାକ୍ରୋନି ବା ପାସ୍ତା ବନେଇବା। ଦେଖନ୍ତୁ, ଏଠି ମୁଁ ପାସ୍ତା ବନେଇଛି ବିନା ଭେଜିଟେବୁଲ୍, କିଛି ଭେଜିଟେବୁଲ୍ ନେଇନି। ସିମ୍ପଲ୍ ଭାବେ ବନେଇବା ମ୍ୟାକ୍ରୋନି ପାସ୍ତା। ଏଥିପାଇଁ ମୁଁ ନେଇଛି ପାସ୍ତା, 2ଟି ପିଆଜ ଆଉ 2ଟି ଟମାଟୋ ଆଉ ମ୍ୟାଗି ମସଲା। ପ୍ରଥମେ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଯାଇଛି। ଏଥିରେ ଏବେ କିଛି ଲୁଣ ଦେଇଦେବା, ତାପରେ ଟିକେ ତେଲ ଦେଇଦେବା, ଯାହାଫଳରେ ପାସ୍ତାଟି ଗୋଟି ଗୋଟି ହୋଇ ରହିବ। ଏବେ ପାଣି ଫୁଟି ଆସିଲା ପରେ ଆମେ ପାସ୍ତା ପକାଇ ନେବା। ଏହାକୁ ପୁରା ଫୁଟିବା ପାଇଁ ଛାଡ଼ିବା। ଏହିପରି ଟିକେ ତଳ ଆଡ଼େ ନହେଲେ ଲାଗିଯିବ। ଏବେ ଆମର ପାସ୍ତା ହେଇ ଆସିଲାଣି। ହେଇଛି କି ନାହିଁ ଏହିପରି ଭାବେ ଗୋଟିଏ ଦେଖିବା। ଏହାକୁ ଏବେ ପୁଣି ପାଣି ଆଉ ପାସ୍ତାକୁ ଅଲଗା କରିଦେବା ଛାଣ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଲିର ଷ୍ଟିଲ୍ ନେଇଯାଇଛି। ଏବେ ପାସ୍ତା ପ୍ରସ୍ତୁତି ପାଇଁ ଆମେ ଏଠି କିଛି ପ୍ୟାନରେ ତେଲ ନେଇଯାଇଛନ୍ତି। ଏବେ 2ଟି ପିଆଜ ନେଇ ଏହାକୁ ଭଲ ଭାବେ ଭାଜିଦେବା। ଲାଲି କଲର୍, ପ୍ରାୟ ବ୍ରାଉନ୍ କଲର୍ ହେଇ ଆସିଲେ ଏବେ ଏଥିରେ ଟମାଟୋ ନେଇଯାଇଛି। ପିଆଜ ଆଉ ଟମାଟୋ ଆଉ ଟିକେ ସିଝିବା ପାଇଁ ଏଥିରେ ଟିକେ ଲୁଣ ଦେଇଦେବା। ଏହାକୁ ଟିକେ ଘୋଡ଼େଇ ନେବା। ଏବେ ପିଆଜ ଆଉ ଟମାଟୋ ଆମର ସିଝି ଆସିଲାଣି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ ଟିକେ, ଆଉ ମ୍ୟାଗି ମସଲା ଟିକେ ଆଉ ଲୁଣ ଦେଇଦେବା। ଏଇସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଯେଉଁ ପାସ୍ତାକୁ ସିଝେଇଥିଲେ ତାହା ପକାଇ ଆମେ ଭଲ ଭାବେ ମିଶାଇବା। ହେଇଗଲା ଆମର ପାସ୍ତା। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।